ଇମ୍ଫା କମ୍ପାନୀରେ କାର୍ଯ୍ୟରତ ଶ୍ରମିକଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଉତ୍ତେଜନା। ରାସ୍ତାରେ ପଡ଼ି ରହିଛି ମୃତଦେହ। ଧାରଣାରେ ବସି ରହିଛନ୍ତି ମୃତକଙ୍କ ପରିବାରବର୍ଗ ଏବଂ ଗ୍ରାମବାସୀ। କମ୍ପାନୀ ଫାଟକ ଭିତରେ ପଶିବାକୁ ସ୍ଥାନୀୟ ଗ୍ରାମବାସୀଙ୍କ ଉଦ୍ୟମ। ପରିସ୍ଥିତି ନିୟନ୍ତ୍ରଣ କରିବାକୁ ଅଧିକ ଫୋର୍ସ ମଗାଇଲା କମିଶନରେଟ୍ ପୋଲିସ। କ୍ଷତିପୂରଣ ନେଇ ବାହାରି ପାରୁନାହିଁ କୌଣସି ନିଷ୍କର୍ଷ। ୱେଲ୍ଡିଂ କାମ କରୁଥିବା ବେଳେ ହଠାତ୍ ଟଳି ପଡ଼ିଥିଲେ ବାଣୀପଦା ପଞ୍ଚାୟତ ଚାଙ୍ଗୁଡ଼ିଆ ଗାଁର 35 ବର୍ଷୀୟ ରାକେଶ ମୁଦୁଲି। ତାଙ୍କୁ ତୁରନ୍ତ ଚୌଦ୍ୱାର ଚୁଡ଼ାଖିଆ ବଜାରରେ ଥିବା ଇଏସ୍ଆଇ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ରାକେଶଙ୍କ ମୃତ୍ୟୁର ସଠିକ୍ ତଦନ୍ତ ପାଇଁ ଦାବି ହୋଇଛି। ନବବିବାହିତ ରାକେଶଙ୍କ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ଦାବିରେ ଇମ୍ଫା ଗେଟ୍ ପରିସରରେ ଚାପା ଉତ୍ତେଜନା ଦେଖାଦେଇଛି। କମ୍ପାନୀ କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ ଆଲୋଚନା ପାଇଁ ଆସିନାହାନ୍ତି ବୋଲି ଅଭିଯୋଗ ହୋଇଛି। କ୍ଷତିପୂରଣ ବାବଦରେ ତୁରନ୍ତ କମ୍ପାନୀ ପଦକ୍ଷେପ ନେଉ ବୋଲି ଦାବି କରିଛନ୍ତି ମୃତକଙ୍କ ପରିବାରବର୍ଗ।
ବାଣୀପଦା ପଞ୍ଚାୟତର ଚାଙ୍ଗୁଡ଼ିଆ ଗାଁର ରାକେଶ ମୁଦୁଲି ଇମ୍ଫାରେ କାର୍ଯ୍ୟରତ ଥିବା ସମୟରେ ମୃତ୍ୟୁବରଣ ଘଟିଛି। ବାଣୀପଦା ପଞ୍ଚାୟତର ସରପଞ୍ଚ, ସମିତି, ଜିଲ୍ଲା ପରିଷଦଙ୍କ ସହିତ ସମସ୍ତେ ପ୍ରାୟ 500ରୁ ଉର୍ଦ୍ଧ୍ୱ ଜନସାଧାରଣ ଆଜି ରାସ୍ତାରୋକରେ ଅଛନ୍ତି। ଏବେ ମଧ୍ୟ ରାସ୍ତାରୋକରେ ଅଛନ୍ତି। ଆଶିଷ ଖବର ପାଇ ଆସିଛି। ଏ ଅତ୍ୟନ୍ତ ଦୁଃଖଦ ଘଟଣା। ତେଣୁ ଇମ୍ଫା କର୍ତ୍ତୃପକ୍ଷ ମଧ୍ୟ ଏ ସମ୍ପର୍କରେ ଆଲୋଚନା କଲାବେଳେ ତା ସ୍ତ୍ରୀ କି ଗୋଟେ ନୋମିନାଲ କିଛି ମନ୍ଥଲି ଦେବା ପାଇଁ କହୁଛନ୍ତି ଏବଂ ଭାଇକି ଗୋଟେ ଟେମ୍ପୋରାରୀ ଚାକିରି ଦେବା କଥା କହୁଛନ୍ତି। କିନ୍ତୁ ସମସ୍ତଙ୍କର ଦାବି ରହିଛି, ଯେହେତୁ 6 ମାସ ହେଲା ମ୍ୟାରେଜ କରିଛି, ବିବାହ କରିଛି 6 ମାସ ହେବ, ତେଣୁ ଏ ଗ୍ରାଉଣ୍ଡରେ ଅନ୍ତତଃ ତା ସ୍ତ୍ରୀ ପ୍ରତି କିଛି ଗୋଟେ ଆର୍ଥିକ ସହାୟତା ସମସ୍ତେ ଦାବି କରିଛନ୍ତି। ଏପର୍ଯ୍ୟନ୍ତ କୁହାଯାଇଛି, ଇମ୍ଫା କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ ଆସି ଆଲୋଚନା କରିନାହାନ୍ତି। ଏବେ କୁହାଯାଇଛି SCB, IIC ସମସ୍ତେ ଏଠି ଆମେ ଅଛୁ, ଆଶା କରୁଛୁ ତାଙ୍କୁ ମଧ୍ୟ ଏତେ ଜୋରରେ କୁହାଯାଇଛି ଆସି ଆଲୋଚନା କରନ୍ତୁ।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ ଆମ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହେଉଛନ୍ତି। ଜୟ, ବର୍ତ୍ତମାନ କଣ ଅପଡେଟ୍ ଆସିପାରୁଛି? ଏବେ ବି ଇମ୍ଫା ପରିସରରେ ଉତ୍ତେଜନା ଲାଗି ରହିଛି, କିଛି ନିଷ୍କର୍ଷ ବାହାରିଲାଣି ନା ନାହିଁ?
ଦେଖନ୍ତୁ, ଭିଡ଼ ଯେଉଁଭଳି ଭାବରେ ଅଛି ଏଇ ଜାଗାରେ ଏବେ ଏବଂ ପୁରା ଧାରଣାରେ ସମସ୍ତେ ବସି ରହିଛନ୍ତି। କୌଣସି ପ୍ରକାରର ସମାଧାନର ସୂତ୍ର ଏପର୍ଯ୍ୟନ୍ତ ବାହାରି ପାରିନାହିଁ। ଆମେ ସେଇ ଘଟଣାସ୍ଥଳରେ ହିଁ ଅଛୁ। ମୃତଦେହ ରଖିକିରି ଏଠି ଅନେକ ସମୟ ହେଇଗଲାଣି ରାସ୍ତା ଅବରୋଧ ଜାରି ରହିଛି ଏବଂ ଆପଣ ଦେଖୁଛନ୍ତି ସ୍ଥାନୀୟ ବାସିନ୍ଦା ଯେଉଁମାନେ ଅଛନ୍ତି ସମସ୍ତେ ତାଙ୍କୁ ନ୍ୟାୟ ପ୍ରଦାନ ପାଇଁ ଏଠି ପ୍ରତିବାଦ ପ୍ରଦର୍ଶନ କରୁଛନ୍ତି। ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଚୌଦ୍ୱାର କଟକର ଏଇ ଜାଗାରେ ଅଛନ୍ତି ଏବଂ ଲୋକମାନଙ୍କ ସହିତ କଥା ହେଉଛନ୍ତି। ଏଇ କିଛି ସମୟ ତଳେ ସିଏ ଯାଇଥିଲେ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ କିଛି ଆଲୋଚନା କରିବା ପାଇଁ, କଥା ହେବା ପାଇଁ, କିନ୍ତୁ କୌଣସି ପ୍ରକାରର ସେ କଥାବାର୍ତ୍ତାରୁ ସୁଫଳ ମିଳିଲା ଭଳି ଲାଗୁନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ ଏବଂ ମୃତଦେହ ପଡ଼ି ରହିଛି ରାସ୍ତା ଉପରେ। ଏ ରାସ୍ତା ହେଉଛି କଳିଙ୍ଗ ଛକ ଯୋଉ ରହିଛି, କଳିଙ୍ଗ ଛକ ଏବଂ ଚୁଡ଼ାଖିଆ ବଜାରକୁ ସଂଯୋଗ କରୁଥିବା ରାସ୍ତା, ସେଇ ରାସ୍ତାଟି ସମ୍ପୂର୍ଣ୍ଣ ବନ୍ଦ ହେଇକରି ରହିଛି ଏବଂ ଏପର୍ଯ୍ୟନ୍ତ କୌଣସି କମ୍ପାନୀ କର୍ତ୍ତୃପକ୍ଷ ଆଲୋଚନା ପାଇଁ ଆସିନାହାନ୍ତି ବୋଲି ଯାହା ଏଠି ମୃତକଙ୍କର ପରିବାର ବର୍ଗ, ଆତ୍ମୀୟ ସ୍ୱଜନ, ବନ୍ଧୁବର୍ଗ ଏବଂ ଯୋଉ ଗ୍ରାମବାସୀମାନେ ଅଛନ୍ତି ସେମାନେ କହୁଛନ୍ତି ଏବଂ କୌଣସି ପ୍ରକାରର ବର୍ତ୍ତମାନ ପରିସ୍ଥିତିରେ ଗୋଟେ ସୁଧାର ଆସିବା ଭଳି ମନେ ହେଉନାହିଁ। ଏବଂ କଣ ଆଲୋଚନା ହେଲା କିଛି?
ଆଜ୍ଞା, ମୁଁ ଏମିତି ବାରମ୍ବାର ରଡ଼ି କରୁଛି, ଏ ଇମ୍ଫାର କର୍ତ୍ତୃପକ୍ଷ, ସ୍ଥାନୀୟ ବିଧାୟକ, ସେମାନଙ୍କୁ ସେ ଅସମ୍ମାନ କରୁଛନ୍ତି। ଏ ଯୋଉ ପରିବାରର ପୁଅ ମରିଯାଇଛି ତା ସହିତ ଧୋକାବାଜ କରୁଛନ୍ତି। ପୋଲିସ ପ୍ରଶାସନକୁ ହାତବାରିସି କରିବାକୁ ଆରମ୍ଭ କଲେଣି। ଏଣିକି ମୁଁ ନ୍ୟାୟ ପାଇବି କି ନାହିଁ ଏ ସନ୍ଦେହ ମୋ ଭିତରେ ତିଆରି ହେଲାଣି। ଯୋଉ ସନ୍ଦେହକୁ ସତ କରିବାକୁ ମତେ ରାଜରାସ୍ତାକୁ ଓହ୍ଲେଇବାକୁ ପଡ଼ିବ, ନିଆଁ ଲଗେଇବାକୁ ପଡ଼ିବ। ଯେହେତୁ ମୋ ପୁଅ ମରିଛି, ମୁଁ କେବେ ଛାଡ଼ିବି ନାହିଁ, ସେ ଇମ୍ଫା ହଉ, ପୋଲିସ ହଉ, ଯିଏ ବି ହଉ। ଏଣୁ ଆପଣମାନଙ୍କ ମାଧ୍ୟମରେ କହିବି, ପ୍ରଶାସନକୁ ସେ ଅସମ୍ମାନ କଲେ, ମୋର ଏମଏଲକୁ ଅସମ୍ମାନ କଲେ, ସମସ୍ତଙ୍କୁ ଅସମ୍ମାନ କଲା ପରେ ଏ କମ୍ପାନୀ ବାଲାକୁ ମୁଁ ଆଉ ସମ୍ମାନ ଦେବିନି। ମୁଁ ଏବେ ନିଆଁ ଲଗେଇବି ତା ଭିତରେ। ମୋତେ ପୋଲିସ ଆରେଷ୍ଟ କରୁ କି ଏମଏଲଏଙ୍କ ତରଫରୁ ସହଯୋଗ ନ ମିଳୁ ବା ଯାହା ବି ହେଇଯାଉ।
ପୂର୍ବତନ ବିଧାୟକ ଅଛନ୍ତି ଚୌଦ୍ୱାର କଟକର ପ୍ରଭାତ ରଞ୍ଜନ ବିଶ୍ୱାଳ, ତାଙ୍କୁ ପଚାରିବେ। ଆପଣ ଯାଇଥିଲେ ଆଲୋଚନା ପାଇଁ, ଆଲୋଚନା ହେଲା କିଛି? ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଲୋକଙ୍କର ଏଠି ଅସନ୍ତୋଷ ରହିଛି, ଲୋକଙ୍କର ଯୋଉ ଆକ୍ରୋଶ ରହିଛି।
ଏ ଭିଡ଼ ସ୍ପଷ୍ଟ ଭାବରେ ସେ ଚିତ୍ରକୁ ବୟାନ କରୁଛି ଏବଂ ଯେଉଁଭଳି ଭାବରେ ଏଠି 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଇଗଲାଣି, ମୃତଦେହ ଏଇ ଜାଗାରେ ପଡ଼ି ରହିଛି ଏବଂ କୌଣସି ପ୍ରକାରର ଗୋଟେ ଆଲୋଚନାରୁ ସୁଫଳ ମିଳିବା ଭଳି ଏପର୍ଯ୍ୟନ୍ତ ଲାଗୁନାହିଁ। ଏବଂ ସେମାନେ ଯାହା କହୁଛନ୍ତି, ତାଙ୍କର ପରିବାର ବର୍ଗ, ଯେଉଁ ଆତ୍ମୀୟ ସ୍ୱଜନ, ଯେଉଁ ଗ୍ରାମବାସୀମାନେ ଅଛନ୍ତି, ସେମାନେ କହୁଛନ୍ତି ଯେ ଏପର୍ଯ୍ୟନ୍ତ କୌଣସି ପ୍ରକାର କ୍ଷତିପୂରଣ ବାବଦରେ କୌଣସି ପ୍ରକାର ଗୋଟେ ଆଲୋଚନା ଉପରକୁ ମଧ୍ୟ କେହି ଆସୁନାହାନ୍ତି କମ୍ପାନୀ କର୍ତ୍ତୃପକ୍ଷ, ଯେଉଁଟା ଗୋଟେ ନିହାତି ଭାବରେ ଏଇ ପରିସ୍ଥିତିକୁ ଆହୁରି ଜଟିଳ କରୁଛି। ଏବଂ ଯେଉଁ ଦାବି ରହୁଛି ପରିବାର ବର୍ଗଙ୍କ ପକ୍ଷରୁ, ଯେଉଁ ଦାବି ରଖୁଛନ୍ତି ଗ୍ରାମବାସୀମାନେ, ସ୍ଥାନୀୟ ପ୍ରତିନିଧି ଅଛନ୍ତି, ନିର୍ବାଚିତ ପ୍ରତିନିଧି, ତାଙ୍କୁ ପଚାରିବା। ମ୍ୟାଡାମ, ଏ କଥା ଆପଣ କେତେବେଳେ ଶୁଣିଲେ? ଏବେ କ'ଣ ପରିସ୍ଥିତି, କିଛି ସମାଧାନ ସୂତ୍ର ବାହାରିଲାଣି?
ରଖୁଛି, ସାମ୍ବାଦିକମାନେ ପଚାରୁଛନ୍ତି।
କ'ଣ ଭାବୁଛନ୍ତି ଏବେ?
ନା, ଏପର୍ଯ୍ୟନ୍ତ କିଛି ଫାଇନାଲ ସେମାନେ କରିପାରୁନାହାନ୍ତି। ଗୋଟେ ମାନବିକତା ଦୃଷ୍ଟିରୁ ଗୋଟେ ୟଙ୍ଗ ପିଲାଟାର ଡେଥ୍ ହେଇଛି କମ୍ପାନୀ ଭିତରେ, କିନ୍ତୁ ଆମେ ଏଠି 2 ଘଣ୍ଟା ହେଲା ଆସିଲୁଣି, କିନ୍ତୁ କିଛି ସଲ୍ୟୁସନ୍ ବାହାର କରିପାରୁନାହାନ୍ତି ସେମାନେ। ଆମର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ମଧ୍ୟ ଆସିକି ତାଙ୍କ ସହିତ କଥା ହେଉଥିଲେ। ଦେଖିଲେ ଦୁଃଖ ଲାଗୁଛି ବହୁତ। କମ୍ ଏଜ୍ର ପିଲାଟି ଏବଂ ତା ମିସେସ୍ ଏବେ 6 ମାସରେ ମ୍ୟାରେଜ୍ ହେଇଛି, ତା ମିସେସ୍ ମଧ୍ୟ ଏଠି କାନ୍ଦୁଛି, ବହୁତ ଦୁଃଖ ଲାଗୁଛି। କିନ୍ତୁ ଯେହେତୁ ସେ ପ୍ରିନ୍ସିପାଲ ଏମ୍ପ୍ଲୟି କମ୍ପାନୀ, ତାର ନିଶ୍ଚିତ ଭାବରେ ଗୋଟେ ଅଛି। ଛୋଟ କମ୍ପାନୀ ବେଲେ ଏବେ ଗୋଟେ ଜେକେ ସିମେଣ୍ଟ ଏଇଠି ଛୋଟ କମ୍ପାନୀଟା, ସିଏ ମଧ୍ୟ ଡେଥରେ 7 ଲକ୍ଷ 5 ଲକ୍ଷ ଦେଇପାରୁଛି, ତ ଇଏ ଗୋଟେ ଏଡ଼େ ବଡ଼ କମ୍ପାନୀ କ'ଣ ଦେଇପାରିବନି? କିନ୍ତୁ ତାଙ୍କର ଦେଖୁଛୁ ଆମେ ମାନବିକତା ନାହିଁ। ବିଧାୟକ ବହୁତ ଚେଷ୍ଟା ମଧ୍ୟ କଲେଣି।
ମ୍ୟାଡାମ, ଆପଣ ଭିତରକୁ ଯାଇଥିଲେ, ଆଲୋଚନା କଲେ, କୋଉଠି କଥାଟା ଅଟକୁଛି କ୍ଷତିପୂରଣ ରାଶିକୁ ନେଇକି?
ହାୟର ଉପର ଲେବୁଲରେ ହେଉଛି, ତାଙ୍କର କ'ଣ ଭିତରେ କଥାବାର୍ତ୍ତା ହେଉଛି। କିନ୍ତୁ ଯେହେତୁ କିଛି ବାହାରିଲାନି ସଲ୍ୟୁସନ୍ ବୋଲି ତ ବିଧାୟକ ନିଜେ ରାଗିକି ବାହାରିକି ଆସିଲେ। ତେଣୁ କ'ଣ କରାଯିବ ଲାଷ୍ଟକୁ ଦେଖାଯାଉଛି। ଆମେ ସମସ୍ତେ ତ ଜନତାଙ୍କ ସହିତ ଆମେ ଅଛୁ, ଆଉ ସେମାନେ ତ ଚାହୁଁନାହାନ୍ତି ଏଠୁ ଯିବା ପାଇଁକା। ଆଉ କ'ଣ ହେଉଛି ଦେଖାଯାଉ।
ମୃତଦେହ ପଡ଼ିକି ରହିଲାଣି ରାସ୍ତାରେ ଅନେକ।
ନିଶ୍ଚିତ ଠିକ୍ ନୁହଁ, ଏଇଟା ଠିକ୍ ନୁହଁ। ଡେଡ୍ ବଡି ଏତେ ସମୟ ଧରି, 12ଟା ବେଳୁ ତାଙ୍କର ଡେଥ୍ ହେଲାଣି, ଏତେ ସମୟ ଧରି ପଡ଼ିକି ରହିଲାଣି, ତେଣୁ ଏଇଟା ଦୁଃଖଦାୟକ କଥା। ତେଣୁ କିଛି ଗୋଟେ ଫାଇନାଲ କରିବା ବସିକି। ସେମାନେ ତ ଚାହୁଁନାହାନ୍ତି ବି ନେବା ପାଇଁ ଡେଡ୍ ବଡି। ତେଣୁ ଲୋକଙ୍କ ସହିତ ଆମେ ଅଛୁ, କ'ଣ କରାଯିବ ଦେଖା।
ଆପଣ ଶୁଣୁଥିଲେ ସ୍ଥାନୀୟ ନିର୍ବାଚିତ ପ୍ରତିନିଧି ଯିଏ ଅଛନ୍ତି।
ବିଲକୁଲ, ଇଏ ଆମେ ପ୍ରତିକ୍ରିୟା ଶୁଣୁଥିଲୁ ଜୟ, ଏବଂ ଯାହା ବର୍ତ୍ତମାନ ଉତ୍ତେଜନା ଏବେ ବି ଲାଗି ରହିଛି ଇଏ ପରିସରରେ, ଆମେ ଦେଖୁଛେ ସିଧାସଳଖ ଚିତ୍ର ଏବଂ ଲୋକମାନେ ଉତ୍ତ୍ୟକ୍ତ ହୋଇକି ରହିଛନ୍ତି। ପରିବାରଙ୍କ କଥା କୁହନ୍ତୁ, ସମ୍ପର୍କୀୟଙ୍କ କଥା କୁହନ୍ତୁ, ଗ୍ରାମବାସୀଙ୍କ କଥା କୁହନ୍ତୁ, ତେବେ କେବେ ଏ ନିଷ୍କର୍ଷ କିଛି ବାହାରୁଛି, ଯାହା ଦାବି ରଖୁଛନ୍ତି ପୂରଣ ହେଉଛି ନା ନାହିଁ, ଏ ତମାମ ଜିନିଷ ଉପରେ ନଜର ରହିବ। ଧନ୍ୟବାଦ ଆପଣଙ୍କୁ। କଟକରୁ ଆମ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।